ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି କେତେଟା ପ୍ରମୁଖ ଖବର। କଳାହାଣ୍ଡି ଜିଲ୍ଲାରେ 12 ବର୍ଷ ପରେ ପୁଷ୍ପନି ସମୟରେ ହୁଏ ଟୋକିମରା ଯାତ୍ରା। ଏହି ଯାତ୍ରା ଆଦିବାସୀମାନଙ୍କର ଯାତ୍ରା ଅଛେ और ଏହି ଯାତ୍ରାରେ କୁଆଁରୀ ଝିଅମାନଙ୍କୁ ବଲି ଦେଇକରି ଧରତୀ ମାଙ୍କୁ ପ୍ରସନ୍ନ କରାଯାଉଥିଲା। କିନ୍ତୁ ଅଂଗ୍ରେଜ ଅମଳରେ ସେ ପ୍ରଥା ବନ୍ଦ କରିଦିଆଗଲା। ଇହାଦେ ବୁକାର ବଲି ଦେଇକରି ଧରତୀ ମାଙ୍କୁ ପ୍ରସନ୍ନ କରାଯାଏ। ଟୋକିମରା ଯାତ୍ରାର ଆର ଦିନେ ଦାଙ୍ଗଡ଼ି ଝୁଲା କହିକରି ଗୋଟେ ତାଙ୍କର ନିୟମ ହୁଏ। ସେଥିରେ ଯେନ୍ ପିଲା ଟୁକେଲକେ ନେଇକରି ପଲେଇ ଯିବା, ତାଙ୍କୁ ବରକନ୍ୟାର ମାନ୍ୟତା ଦିଆଯାଏ। ଭଦ୍ରକର ଗ୍ରାମ୍ୟ ନିର୍ମାଣ ବିଭାଗର ଯନ୍ତ୍ରୀ ପ୍ରିୟବ୍ରତ ପଣ୍ଡା ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ। ସେ ଦୁଇଟା କାମ ଲାଗି ଜଣକରନୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ଅଫିସର ମାନେ ସାବଧାନ। ବଲାଙ୍ଗୀର ପୋଲିସ ଧରଲା କଫ୍ ସିରପର ମାଷ୍ଟର ମାଇଣ୍ଡକୁ ଭୁବନେଶ୍ୱରରେ। ସେ ମାଷ୍ଟର ମାଇଣ୍ଡ ହଉଛେ ସାନ ନେଗି। ଗତ ମାସରେ ତାଙ୍କରନୁ ବଲାଙ୍ଗୀର ପୋଲିସ 10,000 କଫ୍ ସିରପର ବୋତଲ ଧରିଥିଲା। ତାର ଦୁଇ ସହଯୋଗୀ ଅଜିତ ନନ୍ଦ और ଫାରୁକ ଖାନ ବି ଧରା ପଡ଼ିଲେ। ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରିପୋର୍ଟ ଦ୍ୱାରା ଗତ 2018 ମସିହାରେ ଓଡ଼ିଶାରେ ଜଣେ ବି ଚାଷୀ ଆତ୍ମହତ୍ୟା ନାଇଁ କରିଥାଇ। ସୂଚନା ଥାଉ ଯେ 2018 ମସିହାରେ 10,339 ଲୋକେ ଆତ୍ମହତ୍ୟା କରିଥିଲେ। ସେ ଆଙ୍କଡ଼ା ଭିତରେ ଚାଷୀ ଓ ଚାଷ ଜଡ଼ିତ 5763 ରହିଛନ୍। ସେ ଭିତରେ ଜଣେ ବିଲ୍ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଉତ୍ତରାଖଣ୍ଡ ଆଦି ରାଜ୍ୟର ଜଣେ ବି ଚାଷୀ ନାଇଁ ଥାଇ। ଭୁବନେଶ୍ୱର ନନ୍ଦନକାନନରେ ଦୁଇଟା ନୂଆ ଅତିଥିର ଆଗମନ। ସ୍ନେହା ନାମକ ବାଘୁଣୀ ଦୁଇଟା ଛୁଆ ଜନ୍ମ କରିଛେ। ଇତାର ପରେ ନନ୍ଦନକାନନରେ ବାଘର ସଂଖ୍ୟା 27 ହେଇଯାଇଛି। ନବରଙ୍ଗପୁରର ସିନ୍ଧିଗୁଡ଼ା ଜଙ୍ଗଲରେ ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ। ଗୋଟେ ଭାଲୁ ତାଙ୍କୁ ଆକ୍ରମଣ କରି ମାରିଦେଲା ପରେ ସେ ଶବକୁ ଜଗିକରି ବସିଥିଲା। ଜଙ୍ଗଲ ବିଭାଗ ଆଉ ଲୋକଙ୍କ ଦ୍ୱାରା ଅନେକ ଚେଷ୍ଟା କଲା ପରେ ବି ଭାଲୁକେ ସେମାନେ ଖେଦି ନାଇଁ ପାରିଲେ। ଜଗତସିଂହପୁରର ହସିନା ଗାଁର ଦୁଇ ଭାଇ ବିଜୟ ଆଉ ଗଜେନ୍ଦ୍ର ତରେଇ ନିଜର ମା ଆଉ ଦୁଇ ବହିନକେ ବାନ୍ଧିକରି ବହୁତ ପିଟିଥିଲେ। କାରଣ ଜମିର ବିବାଦ। ବାହାରେ କଲିୟୁଗ, ଜମି ଲାଗି ମା ବହିନମାନଙ୍କୁ ବି ଆଉ ନାଇଁ ଚିହ୍ନବାର ଲୋକମାନେ। ଗଞ୍ଜାମର ବଡ଼ଗାଁରେ ଛେଲି ଚୁରାବାର ଲାଗି ଆସିଥିଲେ और ଛାଡ଼ିକିରି ପଲାବାକୁ ପଡ଼ଲା ସ୍କର୍ପିଓ ଗାଡ଼ି। ଛେଲିମାନଙ୍କର ଆୱାଜ ଶୁନିକରି ମାଲିକ ଉଦୟଗଡ଼ ଚେତିଗଲେ और ଗାଁ ଜୁଟିଗଲା। 4-5 ଜଣ ଚୋର 60ଟା ଛେଲି ଚୁରେଇକରି ଭ୍ୟାନ୍ ଭିତରେ ଭରି ସାରିଥିଲେ। କିନ୍ତୁ ଗାଁ ବାଲେ ତାଙ୍କୁ ଧରି ପକାଲେ ଆଉ ତାଙ୍କୁ ସ୍କର୍ପିଓ ଗାଡ଼ି ଛାଡ଼ିକରି ପଲାବାକୁ ପଡ଼ଲା। ପୋଲିସ ତଦନ୍ତ କରୁଛେ। ବାହାରେ ଚୋର। ଫୁଲବାଣୀର ସାଲୁଙ୍କା ନଦୀରେ ଜଣେ ଗାଧୁଥିବା ବେଳେ ବିସ୍ଫୋରଣ ହେଲା। ସେ ବିସ୍ଫୋରଣରେ ତାଙ୍କର ଭୁଜନି ହାତ କ୍ଷତ ବିକ୍ଷତ ହେଇଗଲା ଆଉ ଚେହେରାରେ ବି ଆଘାତ ହେଇଛେ। ଅନୁମାନ କରାଯାଉଛି ଯେ ମାଛ ଧରବା ଲାଗି କେ ସେନେ ବିସ୍ଫୋରକ ଖଞ୍ଜିଥିବା। ବାଲେଶ୍ୱରର ଶେଖ ୱାର୍ଡର ଜଣେକେ ପୋଲିସ ଗିରଫ କଲା। ତାର ପାଖରେ 50 ଗ୍ରାମ ହେରୋଇନ ଜବତ କରାଗଲା। ଶିକ୍ଷକଙ୍କର ଲାଗି ଗୋଟେ ବିଶେଷ ସୂଚନା। ଗଣଶିକ୍ଷା ମନ୍ତ୍ରୀ କହିଛନ୍ ଯେ ଖରା ଦିନେ ଆଉ ଶିକ୍ଷକମାନଙ୍କୁ ଛୁଟି ନାଇଁ ମିଲେ। ସେ ଛୁଟିରେ ସେମାନେ କମଜୋର ପିଲାମାନଙ୍କୁ ପାଠ ପଢ଼େଇବେ। ଯାହା ହଉ, ପାଠରେ କମଜୋର ପିଲାମାନଙ୍କୁ ଭଲ ସୁଯୋଗ ମିଳିବା।